ଜୟ ଜଗନ୍ନାଥ। ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯିବ ରୋଷେଇ କ୍ୟାମ୍ପ ଅଛି, ଆପଣଙ୍କୁ ଦେଖେଇବି ଆମ ରୋଷେଇ କେମିତି ହେଉଛି, କ'ଣ ହେଉଛି। ଆପଣ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବର, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜି କେନ୍ଦ୍ରାପଡ଼ା ପ୍ରୋଗ୍ରାମ୍ ଆପଣଙ୍କୁ ଦେଖେଇବି। ଫାଇନାଲ୍ ଆମର ଚୁଲି ସେଟଅପ୍ हो गया। ଚୁଲା ପୁରା ଫିଟିଂ ହେଇଯାଇଛି। ସଉଦା ବି ରେଡ଼ି ହେଇଗଲାଣି। ପିଲାମାନେ ବି କଟାକଟି କଲେ। ଆଜ୍ଞା। କ'ଣ ଡ୍ରେସ୍ ଜରିବା ଓ ସେଠି ଟଙ୍ଗେଇଛ, ଏଇଠି ଖୋଜୁଛ। ଆମର ସଉଦା ଏଠି ଗାଜର ଥିଲା ଆ ଭିତରେ ଅଛି, ପୋଛିକି ସବୁ ରଖିବ ଯାହାର। ହଁ, ନନା ତାଙ୍କର ନନା ଚାଲିଛି ତମର। ହଁ, ଆଉ ତ ଚାଲିଛନ୍ତି। ପିଆଜ ଚୋପା ଛାଡ଼ିକି ତେଲ ଚାଲିଛି। ଆଉ ତମର ଆଳୁ ହେଲା, ଆଳୁ ବଡ଼ ବଡ଼ ବାଛିକି ହେଲା ତାକୁ ଚୋପା ଛାଡ଼ିକି ସେ ପାଣିରେ ପକା। ତା ଭିତରେ ଯେଉଁ ଇଏ ଭିତରେ ତଳେ ରଖେ, ତଳେ ରଖେ, ତଳେ ରଖେ, ତା ବକ୍ସ ତଳେ ରଖୁନା, ତା ତଳେ, ତା ତଳେ।
ନାଇଁ, ଖାଲି ଛୁରୀ।
ଆରେ ଆ ତଳେ ନନା କେଇଟା ନେଇକି ହେଲା ଆଉ ହେଲା। ଆମର ସେକରେ ତ ପ୍ରୋଗ୍ରାମ୍ ହେଉଛି, ରାତି ତ କାମ ବି ଚାଲିଛି। ନମାର ଦେଇଦେଲେ ତାଙ୍କୁ ଗୁଣ୍ଡ କରିବାକୁ କ'ଣ କ'ଣ ଯୋଉ ଇଏ ଭାଜିବା ପାଇଁ। ହଉ, ଏଇଟା ତ ଦାଦା ଆମର ଯନ୍ତ୍ର ଖୋଲାଖୋଲି କଲେ ଆଉ ନା କ'ଣ? କେନ୍ଦ୍ରାପଡ଼ା କଲେଜ ପ୍ରୋଗ୍ରାମ ଆଉ ଗୁରୁ ଦିବସ ଉପଲକ୍ଷେ। ଆଉ ତୁମେ ଖାଇଦିଅ ଭାଇ। ଫାଇନାଲ ଏବେ ଆମର ଛଣାଛଣି ଆରମ୍ଭ ହୋଇଗଲାଣି ଏବଂ କ୍ଷୀରି ବି ବସିବା ଉପରେ। ଦେଖାଉଛି ଆପଣଙ୍କୁ କେନ୍ଦ୍ରାପଡ଼ା କଲେଜରେ ଗୁରୁ ଦିବସ ଉପଲକ୍ଷେ ଯେଉଁ ପ୍ରୋଗ୍ରାମ। ଏଠି କାଜୁ କିସମିସ ଛଣା ହେଇଯାଇଛି, ଏଥିରେ ବଟା ବଟି ବି ସରିଲାଣି। ଏ ନନା ହେରିକା କଟାକଟି ଆଉ କିଛି ଅଛି କରୁଛନ୍ତି। ସିଝି ଝାଡ଼ା ଯିବ, ଝାଡ଼ା ସେଠି ପଳେଇବ ସିଆଡ଼େ। ଆଉ ଏଥିରେ ଗଙ୍ଗା ଦାଦାଙ୍କର ମସଲା କଲେ। ପାସ୍ ଚାଉଳ ପକେଇଦେବା ଯାଉଛି। ଏଇଟା କ'ଣ ପାସ୍ ବସିବ? ଏଟା ପାସ୍ ହାଣ୍ଡି ଦେଖନ୍ତୁ, ପାସ୍ ବସିବ। ନନା ତାଙ୍କର ଛଣାଛଣି ଚଲେଇଛନ୍ତି ଆଉ। ହଁ।
ପାସ୍ ଚାଉଳ ଦେଖିବୁ କେତେ ଅଛି।
ପାସ୍ ବା କେତେ କିଲୋ ଥିଲା ଦେଖୁଛି। ଆମର ପାଇ ଆସିଲା, କାମ ବି ପାଇବା ପାଇବା ଉପରେ। ଆଉ ସେକରେ ପ୍ରୋଗ୍ରାମ୍ ହେବ, ଟେଣ୍ଟ ହେଇଛି। ଆଉ ପିଲା ତ ପୁରା ମାନ୍ଦେଇ ଗଲେ। ଆହୁରି ବି ପରିବା ଆସିନି, ମାଟି ଆଳୁ ମେନ୍ ଆସିନି। ମାଟି ଆଳୁ, ବାଇଗଣ, କଦଳୀ, ଛୁଇଁ ଏଗୁଡ଼ା ସବୁ ଆସିନି, ଏବେ ଆସିବ। ହେଲେ ଏଗୁଡ଼ା ସବୁ କାମ ଅଛି ଆହୁରି। ଏବେ ଆମର ରୋଷେଇ ପୁରା ଅଧା ଅଧି ଉପରକୁ ହେଇଗଲାଣି, କିନ୍ତୁ ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ କିନ୍ତୁ କି ଖରାରେ ଆମେ ରୋଷେଇ କରୁଛୁ। ଦେଖନ୍ତୁ କି ଖରା ହେଉଛି ଏଠି, ପୁରା ନିପଟ ଖରାରେ ଆମେ କାମ କରୁଛୁ ପୁରା। ଦେଖନ୍ତୁ କେତେ ଜୋର ଖରା ହେଉଛି, କେତେ ରୋଷେଇ 1000 2000 ଲୋକଙ୍କ ପାଇଁ ରୋଷେଇ ହେଉଛି, କି ଖରାରେ ରୋଷେଇ ହେଉଛି, କେତେ କଷ୍ଟ ହେଉଛି ଭାଇମାନେ ଆପଣ ଦେଖନ୍ତୁ। ଦେଖନ୍ତୁ ଆମର ରୋଷେଇ ହେଉଛନ୍ତି ଆମ ମେନ୍ ନନା ହେଲେ ଗଙ୍ଗା ଦାଦା। ଆମର ସକାଳର ଉପମା ଫୁମା ସରିଲାଣି, ଏଠି ପାସ୍ ସରିବା ଉପରେ, ଭାତ, ଡାଲି, ଖଟା, ମସଲା ଫସଲା ରେଡ଼ି ସରିଗଲାଣି। କିନ୍ତୁ ଏଇ ଯେଉଁ ଖରା ବହୁତ ଜୋରରେ ବାଧୁଛି, କ'ଣ କରିବା, ଆମେ ତ ଆସିଛୁ ଆଉ ସେଇ କାମରେ। ଆଉ ହଁ, ଚାଲନ୍ତୁ ଆଗକୁ ଦେଖିବା। ଆଜି ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରୋଗ୍ରାମକୁ, ଦେଖେଇବି ଆଗକୁ, ଯୋଡ଼ି ରହିଥାନ୍ତୁ। ଭାତ, ଗୋଟେ ଡାଲି, ଆମ୍ବୁଲ ଖଟା, ମାଛ ଘାଣ୍ଟ, କ୍ଷୀରି, ସାଦା ମିକ୍ସଚର।
ଦେଲ କାହା? ଆରେ ଭାତ ହେଲା।
ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।